ସୌମ୍ୟାଙ୍କ ମୃତ୍ୟୁ ପରେ ଏବେ ଅସୁରକ୍ଷିତ ପୁରା ବାଲେଶ୍ୱର। ଅଧ୍ୟାପକଙ୍କ କ୍ୱାର୍ଟରରେ ପଶି ସ୍ତ୍ରୀକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କଲେ ଦୁର୍ବୃତ୍ତ। ଏବେ ସାମ୍ନାକୁ ଆସିଲେ ଅଭିଯୁକ୍ତର ବାପା, କହିଲେ ସବୁ ସତ। କାହିଁକି ପୁଅ ବାହାନା କରି ଏଫ୍ଏମ୍ କଲେଜର ଅଧ୍ୟାପକଙ୍କ ସ୍ତ୍ରୀକୁ ଉଦ୍ୟମ କରିଥିଲା? ମିଳିନି ସୌମ୍ୟାଙ୍କ ଆତ୍ମାକୁ ଶାନ୍ତି। ଏଫ୍ଏମ୍ କଲେଜରେ ଘଟୁଛି ଏମିତି କିଛି। ହଁ ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଏବେ ଉଠୁଛି ପଡୁଛି ଏଫ୍ଏମ୍ କଲେଜ। ଏବେ ପୁଣି ଏଫ୍ଏମ୍ କଲେଜରେ ଘଟିଛି ଏମିତି କିଛି, ଯାହାକୁ ଶୁଣିଲେ ଆପଣମାନେ ନିହାତି ଭାବେ ଚକିତ ହୋଇଯିବେ। କାହିଁକି ଏମିତି ଏଫ୍ଏମ୍ କଲେଜରେ ଘଟୁଛି? ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଏବେ ମନରୁ ଲିଭିନି। ଯେଉଁଭଳି କଲେଜରେ ସୌମ୍ୟା ନ୍ୟାୟ ପାଇଁ କେତେ ସଂଘର୍ଷ କରୁଥିଲେ, ପ୍ରିନ୍ସିପାଲଙ୍କଠୁ ଆରମ୍ଭ କରି ଏଚ୍ଓଡି, ଆସିଷ୍ଟାଣ୍ଟ ପ୍ରଫେସର, ଏମିତିକି ଅନେକ ଜଣକୁ ସମୀର ସାର୍ଙ୍କ ନିର୍ଯାତନା ବିଷୟରେ ଜଣାଇଥିଲେ। ସମୀର ସାର୍ ଯେଉଁଭଳି ସୌମ୍ୟାଶ୍ରୀଙ୍କୁ ନିର୍ଯାତନା ଦେଉଥିଲେ, ସେ ସବୁ ଅଭିଯୋଗ ଜଣାଇଥିଲେ କଲେଜ ପ୍ରିନ୍ସିପାଲଙ୍କୁ। ତଥାପି ସୌମ୍ୟାଶ୍ରୀଙ୍କ ଅଭିଯୋଗକୁ କେହି ଶୁଣି ନଥିଲେ। ସମସ୍ତେ ସମୀର ସାର୍ଙ୍କୁ ସପୋର୍ଟ କରୁଥିଲେ ଆଉ ଅଭିଯୋଗକୁ ଚାପି ଦେଉଥିଲେ। 15 ଦିନ କାଳ ସୌମ୍ୟଶ୍ରୀ ନ୍ୟାୟ ପାଇଁ ଲଢ଼ିଲେ, ହେଲେ ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ। ଭାବିଥିଲେ ମୋତେ ନ୍ୟାୟ ମିଳିବ ଆଉ ସମୀର ସାର୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ କଲେଜ ପ୍ରିନ୍ସିପାଲ କହୁଥିଲେ କି ସମୀର ସାର୍ ଠିକ୍, ସୌମ୍ୟାଶ୍ରୀ ଭୁଲ। ଆଉ ଏଭଳି ଶୁଣିଲା ପରେ ସୌମ୍ୟାଶ୍ରୀ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଗଲେ। ସଙ୍ଗେ ସଙ୍ଗେ ନେଇଗଲେ ଚରମ ନିଷ୍ପତ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜର ପ୍ରିନ୍ସିପାଲଙ୍କ ଚାମ୍ବର ସମ୍ମୁଖରେ ପେଟ୍ରୋଲ ଢାଳି ସୌମ୍ୟାଶ୍ରୀ ଶେଷରେ ନିଜେ ଜଳିଗଲେ। ଆଉ ଏଭଳି ସାହସୀ ଝିଅର ଲୁହ ପଡ଼ିଲା ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସରଙ୍କ ଉପରେ। ଏଫ୍ଏମ୍ କଲେଜ ସହକାରୀ ପ୍ରଫେସରଙ୍କ ପତ୍ନୀକୁ ଦୁଷ୍କର୍ମ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ଏଫ୍ଏମ୍ କଲେଜର ଛାତ୍ରୀଙ୍କ ଆତ୍ମାହୁତି ଘଟଣାକୁ ନେଇ ସାରା ରାଜ୍ୟ ହୁଲସ୍ଥୁଲ ହୋଇଥିବା ବେଳେ କ୍ୟାମ୍ପସରେ ସୁରକ୍ଷାକୁ ନେଇ ଏବେ ଉଠୁଛି ପ୍ରଶ୍ନବାଚୀ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ସହକାରୀ ଅଧ୍ୟାପକଙ୍କ ପତ୍ନୀକୁ ଦୁଷ୍କର୍ମ ଉଦ୍ୟମ ପରେ ଅସନ୍ତୋଷ ଝାଡ଼ିଛନ୍ତି ବାଲେଶ୍ୱରବାସୀ। ସହକାରୀ ଅଧ୍ୟାପକଙ୍କ ପତ୍ନୀକୁ ଦୁଷ୍କର୍ମ ଉଦ୍ୟମ, ଏଫ୍ଏମ୍ କଲେଜର ସୁରକ୍ଷାକୁ ନେଇ ଏବେ ଉଠୁଛି ପ୍ରଶ୍ନ।
ତାଙ୍କର କାଲି ଗ୍ୟାସ୍ ଆସିବାର ଥିଲା। ତେଣୁ ସେ ଯଦିଓ ଘରୁ କବାଟ ବନ୍ଦ କରିଥିଲେ, କିନ୍ତୁ ଗ୍ୟାସ୍ ବୟ ଭାବିକି କବାଟ ଖୋଲି ଦେଇଥିଲେ। ଖୋଲିଲା ପରେ ସେ ପିଲା ଯିଏ, ସେ ତାକୁ ପଚାରିଲେ, ଗ୍ୟାସ୍ ଆଣିଛ କି? ସେ କହିଲା, ହଁ। ନା, ତାହେଲେ ଏଇଠି ରଖ, ମୁଁ ପଇସା ଆଣି ଦେଉଛି। ଏଇ ପଇସା ଆଣିଦେବା ଭିତରକୁ ଯିବା ଭିତରେ ସେ ଲୋକ ତା ଭିତରେ ପଶିଗଲା ଘର ଭିତରେ। ଘର ଭିତରକୁ କାହିଁ ଆସିଲ, କାହିଁ ଆସିଲ ପାଟି କଲା ଭିତରେ ସେ ଆହୁରି ଟିକେ ଆଗକୁ ଗଲା ଏବଂ ୟାଙ୍କୁ ଧରିବାକୁ ଚେଷ୍ଟା କଲା। ଧରିଥିଲା ମଧ୍ୟ, ଯାହା ସେ କହୁଛନ୍ତି, ଏବଂ ଇଏ ବାଲକୋନିକୁ ଯାଇ ଚିତ୍କାର କରିଛନ୍ତି ବୋଲି କହୁଛନ୍ତି। ତା ସତ୍ତ୍ୱେ ବି ସିଏ ତାଙ୍କୁ ଧରିବାକୁ ଉଦ୍ୟମ କଲାବେଳେ ଇଏ ତାକୁ ଠେଲାଠେଲି କରି ପଇସା କ'ଣ ଯାଚିଛନ୍ତି, ପଇସା ପଛେ ନେ, ଛାଡ଼ିଦେ, କ'ଣ କହିଛନ୍ତି ବୋଲି କହୁଛନ୍ତି, କରିକି ତାକୁ ବାହାରକୁ ଠେଲିକି କବାଟ ବନ୍ଦ କରିଦେଇଛନ୍ତି।
ଏପଟେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଥିବା ସରକାରୀ କ୍ୱାର୍ଟରରେ ବସି ସହକାରୀ ଅଧ୍ୟାପକଙ୍କ ପତ୍ନୀକୁ ଦୁଷ୍କର୍ମ ଉଦ୍ୟମ। ଅଭିଯୁକ୍ତ ହରିହର ପାତ୍ରକୁ ଗିରଫ କରିଛି ରେମୁଣା ପୋଲିସ। ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଭିଯୁକ୍ତର ବାପା। ସେ କହିଛନ୍ତି, ତାଙ୍କ ପୁଅ ଓ ଜଣେ ଯୁବକ ଗ୍ୟାସ୍ ଦେବା ବାହାନାରେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରକୁ ପ୍ରବେଶ କରିଥିଲେ। ତେବେ ସରକାରୀ କ୍ୱାର୍ଟରରେ ମହିଳାଙ୍କୁ ଏକୁଟିଆ ଦେଖି ଘର ଭିତରକୁ ପ୍ରବେଶ କରିଥିଲେ ଆଉ ଦୁଷ୍କର୍ମ ଉଦ୍ୟମ କରିଥିଲେ। ମହିଳା ଜଣକ ପାଟି କରିବାରୁ ସିକ୍ୟୁରିଟି ଗାର୍ଡ ଯୁବକଙ୍କୁ କାବୁ କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରି ଯୁବକକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଜଣେ ସିକ୍ୟୁରିଟିକୁ ବହିଷ୍କାର କରାଯାଇଥିବା ସେ କହିଛନ୍ତି। ଅନ୍ୟପଟେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ଫକୀରମୋହନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ସହକାରୀ ପ୍ରଫେସରଙ୍କ ପତ୍ନୀକୁ ଦୁଷ୍କର୍ମ ଉଦ୍ୟମ। ଗ୍ୟାସ୍ ମରାମତି ନାଁରେ ଘରେ ବସିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ଉଦ୍ୟମ କରିଥିବା ଯୁବକକୁ ରେମୁଣା ପୋଲିସ ଗିରଫ କରିଥିବା ବେଳେ ଯୁବକ ଜଣକ ନୀଳଗିରି ଅଞ୍ଚଳର। ସୂଚନା ଅନୁଯାୟୀ, ଫକୀରମୋହନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଥିବା କ୍ୱାର୍ଟରରେ ସହକାରୀ ପ୍ରଫେସରଙ୍କ ପତ୍ନୀକୁ ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ ଯୁବକ। ଯୁବକ ଜଣକ ଗ୍ୟାସ୍ ମରାମତି ନାଁରେ ଘରେ ପଶିଲେ ଆଉ ଏହାପରେ ଏମିତି କିଛି କାଣ୍ଡ କରିଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।